ପାଣ୍ଡି, ଏ ପାଣ୍ଡି, ଖାଇବାକୁ ରେଡ଼ି କରିଦେଲ କି ମୋ ପାଇଁ? କ'ଣ?
ବାଇଗଣ ଭାଜିଦେଲେ, ଟମାଟୋ ଭାଜିଦେଲେ, ତରକାରୀ ହେଇନି।
ଓ, ସହଜ ଉପାୟଟା କରିଦେଇଛ ନାଇଁ, ଜଲ୍ଦି ହେଇଯିବ ବୋଲି।
ସକାଳୁ କିଛି ନା, କ'ଣ କରିବି?
ସକାଳୁ ଆଉ କିଛି ନାଇଁ ଏଲିନି କରିଦବ ଆଜ୍ଞା।
ଟାଇମ୍ ନାହିଁ, ତରକାରୀ ହେଲା ଆଡ଼ୁ।
ହଁ।
ଏବେ ତମେ
ଆଉ କ'ଣ ଏଡ଼େ ଏଡ଼େ ମର୍ଚ ଗୁରା ଧରିକି ଆଇଛ, ଗୁରା କିଏ ଖାଇବ ହେ?
ତମେ ଆଇ ମନ୍ଥି।
ମନ୍ଥିବ ଯେ ଗୁରା କିଏ ଏତେ ଏଡ଼େ ଏଡ଼େ କିନି ଖାଇବ?
ମନ୍ଥି ଦେଲେ ଆଉ ରହିବ।
ଆଉ ଏଇଟା କ'ଣ ଶଳା ପିଠାଟା ରଖିବାକୁ ତମିତି କୁଆଡ଼େ ଜାଗା ମିଳିଲାନି? ସକାଳୁ ସକାଳୁ ଏତେ ଭୋକ ହେଲା ଯେ ବୋତଲ ଉପରେ ରଖିକିରି ଖାଉଛ।
ଖାଏ।
I don't like this.
ଦେଲେ କହିଲେ ଖାଇଦଉଛ, don't like.
ନାଇଁ, ପିଠା ମୋର ସେତେ ଇଣ୍ଟରେଷ୍ଟ ନାହିଁ। ଚକୁଳି ପିଠା ଟିକେ ଚାଲିବ, ଆଡ଼ିସା କାକରା ହେଲେ ଟିକେ କମ୍।
ତରକାରୀ ହେଇଗଲାଣି ଯେ, ଆଉ ଗାଧା ପାଧା ଝିଅ ହେଇଗଲେ। ତରକାରୀ ହେଇନି, ତମେ ତରକାରୀ କରି ଖାଇ ଯିଏ ଗଲା ବେଳୁ ଲେଟ୍ ହେଇଯିବ।
ଓହୋ, ଚାଲ ରେଡ଼ି କର, ରେଡ଼ି କର, ଜଲ୍ଦି ରେଡ଼ି କର। ଗରମ ଗରମ ଆଣିଛି ଧୀରେ ଧୀରେ ମନ୍ଥି ପାରିବାକୁ ନାହିଁ, ହାଉ ବାହାରିଛି ତାହିଁରୁ।
ଦେଖୁଛ, ଭାବ ତମ ପାଇଁ କେତେ ପରିଶ୍ରମ କରୁଛି।
ପରିଶ୍ରମ?
ଖାଇକି ଯିଏ ହେଲେ।
ପରିଶ୍ରମ କରିବା ନକୁଡ଼ା ଏତେବେଳୁ ତରକାରୀ କରି ରଖିଦେବା କଥା। ଆଗ ସିନା ମର୍ଚ ଗୁରା କିଏ ମନ୍ଥୁଛି।
ଟିକେ।
ଏକ ନମ୍ବର ମର୍ଚ ମନ୍ଥା ହେଲା।
ଏ ନାଗ୍ୟ ଖାଇଲେ ଦେଖିବ।
ନାଗ୍ୟ ରାଗ ନାଇଲେ ଆଉ କାହାକୁ କହିବା ଅଛି ନା କଣ? ଆଉ କ'ଣ ବନା ହେଇଛି ଯେ ଏଇଟା ଛାଡ଼ିକିରି ସେଇଟା ଖାଇଦେ, ଏଇଟା ଆଡ଼ଜଷ୍ଟ କରିକି ଖାଇଦେବା କଥା ଆଉ।
ଖାଇକି ପଳତା ଆଉ ତରକାରୀ ହେଇଯାଇଥାନ୍ତା, ଚେରେଙ୍ଗ ତରକାରୀ।
ସେରେଙ୍ଗା?
ୟେସ୍।
ଆଜି ମୁଁ ସେରେଙ୍ଗା ଖାଇବି। ଦିଟା ମର୍ଚ ମନ୍ଥା କି?
ନାଇଁ, ଦେଖିକି ଟିକେ ରାଗ।
କଣ ଖାଉଛ ନା ଫୁଙ୍କୁଛ?
ତାତୁଛି।
ମୁଁ କହିଲି ଚାଖିଦେଲ ବୋଲି। ଲୁଣ ଏବେ ପକେଇଲ କି?
ହଁ କି ଅପା, ଅପା, ପିଠା ନଉନ ଖାଇବ। ନାଇଁ।
ଏ ରେଡି ହେଲା କି ତମର? ଆରେ ଟିକେ ପକେଇଥାନ୍ତ ପିଆଜ ଗୋଟେ ପକେଇଥାନ୍ତ, ଧନିଆ ପତ୍ର ଟିକେ ପକେଇଥାନ୍ତ।
ଆଉ ପିଆଜରେ କାଟି ପକେଇଲେ ବା।
ପିଆଜ ପକେଇ।
ପିଆଜ ପକେଇଲେ ସୁଆଦ।
ପିଆଜ ପକେଇଲେ ସୁଆଦ ହେବ ନା ଆଉ। କ'ଣ ବନେଇବ ତମେ? କିଏ ଗୁଣ୍ଡା ବନେଇବ ତମେ? ଏ ପାଣ୍ଡା, କିଏ ଖାଇବା ଆସ।
ଆସେ, ମାମୁଁ ସାଙ୍ଗରେ ଖାଇବ।
ଆ ଖାଉ ଖାଉ, ହେଇଠି ଝିଅ ଡାକିଲାଣି। ଚିକେନ ତରକାରୀ ହେଲେ ଫିଲ୍ମ ଆଜି ଆସିକି ଖାଇବ କହିଲା କାଉ। ଏ ଝିଅ, ଏ କୋକ ଭାଇ ଡାକେ ଦିକ, ଭାଇ ଆ କାଉ। ହଁ।
ଅପା, ନିଅ ହେ।
15 ମିନିଟ୍ ଯାଏ ଆଙ୍କେ ଏତିକ ବାଟିଆ।
ହେଲା ହେଲା, ଟିକେ ରାଗ ହେଇଗଲା।
ଆହୁରି ଓରା ବୋଉ, ସେ ଏତା ପିଆଜ କିଲୋ ତମର ଆଉ ନାନୀ, ସେ ଏତା ପିଆଜ ହଉନି କିଲୋ ଏବେ ଆଉ? ନାଇଁ, ଏ ଓରା ଆମ ଓଡ଼ିଆ କଲଚର ନାଇଁ। ଆମ ଓଡ଼ିଆ କଲଚର କଣ?
ପଖାଳ ଭାତ ପିଆଜ।
ପଖାଳ ଭାତ ପିଆଜ ନାହିଁ। ଯୋଉଟା ବୋପା ମା କରିଥିବେ ସେଇଟା ଆଉ ପିଲାମାନେ କରୁନାହାନ୍ତି। ଏ ସାପ ଚୋବେଇଲେ ଯଦି ମାମୁଁ ଝାଡ଼ୁଥିବେ, ତମେ ସେଇଟା ଆଉ ଶିଖିବନି।
ଏ ତମେ ଦେଖ ନା।
ସବୁ ଜେନେରେସନ୍ ଚେଞ୍ଜ କରିଦେଲ ନାଇଁ କି? ଆଗେ ଝାଡ଼ା ଫୁଙ୍କା କେତେ କଣ ଥିଲା, ଏବେ ଆଉ ଶିଖୁଛନ୍ତି ତାଙ୍କଠୁ କିଏ? ସେ ପନ୍ଦରା ମା ହାତ ବୁଲେଇ ଦେଲେ ପବନ ଅଟିକି ଥିଲେ ଭଲ ହେଇଯାର।
ନାଇଁ କି ବୋଉ?
ଏବେ ବ୍ରହ୍ମପୁର ମେଡ଼ିକାଲକୁ ଗଲେ ଯାଇକିରି ଭଲ ହେଉଛି।
କେତେ ହେଲେ ଆଗ ଝାଡ଼ା ଫୁଙ୍କା।
ମନ୍ଥ ଗୁରା କିଏ ମନ୍ଥିବ? ପିଆଜ ତ ଆଣିଲନି, ବୁଦ୍ଧି ତାକୁ ପଡ଼ିଲା।
ସେଟା କାଇଁ ଦେଇଛ ତାକୁ? ତାକୁ ଚାରିଆଡ଼େ ପକଉଛି, ଆଙ୍ଗୁଳି ବୁଡ଼େଇ ବୁଡ଼େଇ କାଟୁଛି।
ଆଗରୁ କାଟିଲେ ମିଶିକିରି ଖାଇବା ସବୁ।
ବୋପା।
ନା।
କେତେ ରାଗ କରୁଛ?
ରାଗ ହେଇଯାଇଛି।
କେତେବେଳେ ରାଗ ଥିଲା କି?
ଆଉ ଲୁଣ ପକେଇକି।
ଲୁଣ ପକେଇଲେ ରାଗ ପଳେଇବ।
ଟିକେ କମିବନି ନାଇଁ ବାପା?
ଦିଟା ମର୍ଚରେ କି ରାଗ ହଉଛି ଲୋ?
ପୁଅ ଖାଇକି।
ଦେଖ ଜଣା ପିଲା ଆଡେ କାନି
ହଁ।
ମୂଳରୁ କର ନାନୀ, ତୁ ଆଲୋ ପନିର ତରକାରୀ ବନଉ, ଘାଣ୍ଟିଆକୁ ହଉନି। ବବି ନାନୀ, ତୁ ଆ ବନଉ। ଏ ନାଗିଗଲାଣି, ପାଣି ଟିକେ ପକା, ନାଗିଗଲା, ନାଗିଗଲା। ବାସ୍ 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 ବାସ୍, ହଁ, ପକା ପକା, ଆଉ ଟିକେ ପକା। 15 ଦିନ ହେଲା। ହଁ।
ମୋବାଇଲ ଦେଖୁଥିଲା।
ପକେଇ ଭାଉଜ, ତମେ ତ ବନଉଛ, ଆଉ ତମେ ପକାଅ, ଆଉ କିଏ ପକାଇବ? ଦେଖୁନ, ମୁଁ କହୁଥିଲି ଘୁଗୁନା ଅଜାରେ ଥିଲେ ସବୁ ପଳା। ଦେଖ, ଆଜି କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଖାଲି ଘୁଘୁ ଯେତେ ଜଳିବ।
ଜିନିଷ ପଡିଛି କାଇଁ କହିଲ?
କାଲି ତେଜପତ୍ର
ସୁନ୍ଦର ଦେଖାଯାଉଛି।
ମୁଁ ବନେଇଛି।
ମୁଁ ବନେଇ।
କାହିଁ, କଣ କଣ ପଡ଼ିଛି ନାଁ କହିପାରିବ ଭାଉଜ?
କହିଲେ ମୁଁ ବନେଇଥିଲି, ଆଉ କୁହ ଏଇଟା ଅପର ମୋବାଇଲ ପରେ।
ଏଇଟା କାହା ମୋବାଇଲ ବୋଉ?
ଅପର, ଅପର।
ଏଇଖିନି ଘୁଘୁ ଚୁଲି ଜଳିଗଲେ ରୋଷେଇ ଭଲ ହବ। ଆଜିର ପନିର ଖୁର୍ମାଟା ଭଲ ଲାଗେ। ଲୁଣ ତ ଭାଉଜ ପକେଇଛି ତ। କିଏ? ହଁ, ହାତ ଗୁଣେ ସ୍ୱାଦ। ନାନୀ, ତୁ ହେଲେ ହାତଟା ବୁଡ଼େଇକି କାଟିଦେଲୁ।
ମେନ୍ ଜିନିଷ ତ ବୋଉ ବାଟା ବାଟି କଲା।
ନାଇଁ ନାଇଁ, ବୁଟ।
କାଲି ପକା ହେଇଥିଲା।
ଦାବି ଦେଇଥିନି ଖାଇବା ଖାନା ନାହିଁ।
ସେ ଘରେ ନାହିଁ।
ଆଉ ଥରେ ଖାରା ଆଣିବାକୁ ଯିବାକୁ ପଡ଼ିବ।
ସିଏ ରଖୁଥିବ। ଆଙ୍କ ଦୋକାନ ଖୋଲା ଥିବ ପୁରା। ବଡ଼ ପକେଟ 5 ଟଙ୍କିଆ ଆଣିଥିଲି।
କେତେ ଯା ଡାଲି ଦେଲଣି?
ହ୍ୟାଲୋ, ନାନୀ ପାଖକୁ ଫୋନ କରିଥିଲୁ? ନାନୀ ପାଖକୁ? ଭାତ ହେଲେ ପ୍ରେସର କରିଦେ, ଡାଲି କରି ଭାତଟା ଚୁଛେଇ ଦେଇ।
ଖୋଲିଲେଣି, ମୁଁ ଯିବି ଆଉ ଥରେ।
ମୁଁ ଦିଲେ ଗଲନି।
ମୁଁ ତ ଅନେଇଲି, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲାଣି ଆଉ।
ଆଉ ଚିପ୍ସ ଭଲ ଲାଗୁଛି?
ଚିପ୍ସ ଭଲ ଅଛି ନା, ଏଇଟା ଭଲ ଲାଗୁଛି, ଝୁଡ଼ୁଙ୍ଗ
ରାଇତା। ଦିଆହେଲା।
ଆ। ଆ।
ଆଲୋ, ମୋବାଇଲ ଦେଇ ଅପା ଖୁଆଇଦବା।
କିଏ ଏମିତି ଅନଉଛୁ?
ଆଉ କଣ ଆଣିଦେଲୁ ଭାଇ କହ। ହଁ, ଗାଡ଼ି।
ପୁରା ଏତେ ରାଗ ବନେଇଛ, କିଏ ଖାଇଲେ ବନେଇଛ?
ଆଗ ମତେ ହେଇଛି କହିଲେ ହଁ କି ଅପା, ମୁଁ କହିଲି ହଁ, ଆଉ ଟିକେ ରାଗ ହେଇଛି।
ହେଡ଼ି ନାନୀ, ଚାରିଟା ମରିଚ ସରି ଆଇଲା, ଦିଟା ମରିଚରେ ଏତେ ଜୋରରେ ରାଗ ହଉଛି।
ବ ବ ବ।
ତ ରାଗ ରଖିଛ କେତେବେଳେ ସୁଜିଆ ମରିଚ ଦେଲ ନାଇଁ କଣ?
ଖାଇକି ଯା।
ଖାଉ, ଚଳେଇ ଯାଅ, ଖାଇଯାଅ। ଏ ଭାତ ଗୁଣ୍ଡାଟେ ଯାଇନି ଏ।
ରାଜା ଟିକେ ଶୁଣାଇନେ ନା ଧାଇଁ ପଳେଇ।
ବଲି।
ବ ବଲ, ଭାତ ଚକୁଲୁ।